ଦେଖନ୍ତୁ, ପୁରା ଘର ତିଆରି ବଡ଼ି। ଭାଇ ପୁରା ଘରୁ ତିଆରି କରି ଆଣୁଛନ୍ତି। ଏ ବଡ଼ି କେତେ କ'ଣ, କେମିତି କ'ଣ ରେଟ୍ ରହୁଛି ସବୁ? କୁରକୁଟ କେତେ ଟଙ୍କା କ'ଣ ରହୁଛି? 20 ଟଙ୍କା। ମାନେ ବଜାରଟା ଯେଉଁ ଷ୍ଟାର୍ଟ ହେଉଛି, କେତେବେଳୁ ଷ୍ଟାର୍ଟ ହେଉଛି?
10ଟାରେ।
10ଟା ବେଳୁ ଷ୍ଟାର୍ଟ ହେଇଯାଉଛି। ସେ ଧାନ କେତେ କ'ଣ ରେଟ୍ ରହୁଛି?
ଆଗରେ ଯେତେ ଅଛି ସବୁ 20 ଟଙ୍କା।
ସବୁ 20 ଟଙ୍କା ନା? ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ସୁନ୍ଦରଗଡ଼ର ଚାନ୍ଦିପୋଷ ହାଟରେ। ଆଜି ଯେହେତୁ ମଙ୍ଗଳବାର ରହୁଛି ନା, ମଙ୍ଗଳବାର ଦିନ ଚାନ୍ଦିପୋଷ ହାଟ ରହୁଛି। ତ ଆଜି ଆସନ୍ତୁ ଯିବା ଚାନ୍ଦିପୋଷ ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ। ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆକ୍ଚୁଆଲି ହାଟଟା ରୋଡ଼ ସାଇଡ଼୍ରେ ରହୁଛି, ହେଲା। ମାନେ ଆପଣମାନେ ଧର ଯଦି ମାନେ ଏପଟୁ ରାଉରକେଲା ପଟୁ ଆସୁଛନ୍ତି, ସୁନ୍ଦରଗଡ଼ ପଟୁ ଆସୁଛନ୍ତି, ତ ହାଟଟା ରହିବ ଏଇଟା। ଏପଟୁ ବଣେଇ ପଟୁ ଯଦି ଆସୁଛନ୍ତି, ତ ହାଟଟା ରହିବ ଏଇଟା। ମାନେ ଏପଟୁ ଯିବା ରାସ୍ତା ଭୁବନେଶ୍ୱର ରାସ୍ତା ଏଇପଟକୁ, ବାରପଟ ରାସ୍ତା ଏଇପଟକୁ ରହୁଛି ରାସ୍ତା ଟୋଟାଲି ଉପରେ। ତ ହାଟଟା ରହୁଛି ଏଇଟା, ହେଲା। ରୋଡ଼ ସାଇଡ଼୍ରେ ହାଟ ରହୁଛି। ତ ଆସନ୍ତୁ ହାଟ ବୁଲି ଦେଖିବା କ'ଣ କ'ଣ ଜିନିଷ ରହିବ। ସବୁ ଜିନିଷ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ମାନେ ଏ ପାହାଡ଼ ଫାହାଡ଼ ଦେଖୁଛନ୍ତି, ମାନେ ଏଇଟା ରହୁଛି ଚାନ୍ଦିପୋଷ ବଜାରଟା ରହୁଛି ଟୋଟାଲି ଉପରେ, ହେଲା। ଆଉ ଚାନ୍ଦିପୋଷ ଥାନାଟା ରହୁଛି ଆଗକୁ ରହୁଛି ଚାନ୍ଦିପୋଷ ଥାନା। ଏଇଟା ରହୁଛି ଚାନ୍ଦିପୋଷର ବଜାର ରହୁଛି, ହେଲା। ଦେଖନ୍ତୁ, ପାହାଡ଼ ହରିକା ପୁରା ଲାଗିଯାଇଛି। ମାନେ ପାହାଡ଼ ଟୋଟାଲି ଉପରେ ଚାରିପଟେ ଆପଣ ଦେଖୁଛନ୍ତି, ଚାରିପଟେ ଖାଲି ପାହାଡ଼ ହରିକା ହିଁ ଟୋଟାଲି ଉପରେ ରହିବ। ଆଉ ହାଟ ଭିତରକୁ ରାସ୍ତାଟା ଏଇଟା ରହୁଛି ଟୋଟାଲି ଉପରେ ହାଟ ଭିତରକୁ ରାସ୍ତାଟା। ତ ଆସନ୍ତୁ ଯାଇ ଦେଖିବା କ'ଣ କ'ଣ ଜିନିଷ ହରିକା ସବୁ ରହୁଛି, ସବୁ ଜିନିଷ ସେୟାର କରିବି। ଆଉ ମାନେ ଏଇପଟେ ସବୁ ପରିବା ହରିକା ସବୁ ଏଇପଟେ ଟୋଟାଲି ଉପରେ ଷ୍ଟାର୍ଟ ହେଇଯାଉଛି। କଖାରୁ କେତେ ଅଛି? ହଁ, ବଡ଼ଟା 400 ଟଙ୍କା। କେତେ କେଜି ସେଇଟା ହବ? 10 କେଜି। ମାଉସୀ, ଶୁଖୁଆ କେତେ କ'ଣ ଅଛି? ଏ ରସୁଣ ଭାଗ ହରିକା ସବୁ 20 ଟଙ୍କା ନା? ଆଚ୍ଛା, ଭାଗ ସବୁ କେତେ ଅଛି? ଭାଗ କେତେ ଅଛି ସବୁ? 20 ଟଙ୍କା ନା ସବୁ ଭାଗ ନା? ମାଉସୀ, କୋବି କେତେ ଅଛି? 80 ଟଙ୍କା କେଜି। କେଜି ହିସାବ ନା ଗୋଟା ହିସାବ ରହୁଛି? କେଜି ହିସାବ ନା? ଆପଣ ଯେଉଁ କୋବି ଦେଖୁଛନ୍ତି, କୋବି ମାନେ କେଜି ହିସାବ ରହୁଛି, 80 ଟଙ୍କା ରହୁଛି। ଯେହେତୁ ମାନେ ଠିକ୍ ଟାଇମ୍ରେ ଆସି ପହଞ୍ଚି, ହାଟଟା ଆକ୍ଚୁଆଲି 12ଟା ବେଳୁ ଷ୍ଟାର୍ଟ ହେଉଛି, ହେଲା। 12ଟାରୁ ମାନେ 4ଟା ବେଳ ପର୍ଯ୍ୟନ୍ତ ରହୁଛି। ଏବେ ପୁରା ହାଟ ପୁରା ଗହଳି ଟାଇମ୍, ହେଲା। ମାନେ ଟୋଟାଲି ଦେଖନ୍ତୁ, ମାନେ ହାଟ ପୁରା ଗହଳି ଟୋଟାଲି ଉପରେ ରହୁଛି, ହେଲା। ଟୋଟାଲି ଉପରେ ଗହଳି ପୁରା ରହୁଛି। ମାନେ ଏବେ ହେଉଛି ହାଟର ପିକ୍ ଟାଇମ୍ଟା ଟୋଟାଲି ଉପରେ। ଆଉ ଅଛି 160, ମାନେ ଗୋଟା 160 ରହୁଛି ନା? ଆଉ ମଉସା ଆମର ଏଠି ପୁରା ପାନ ଇଏ ରେଡ଼ି କରୁଛନ୍ତି, ମାନେ ମସଲା ମସଲି ଟୋଟାଲି ପାନ ପାଇଁ ପୁରା ରେଡ଼ି କରୁଛନ୍ତି ଟୋଟାଲି ପୁରା। ମଉସା, ଆପଣ ଦୋକାନ କେତେବେଳକୁ କ'ଣ ଖୋଲୁଛନ୍ତି ଆପଣ?
ଏଠି ଦୋକାନ ନାହିଁ।
ମାନେ ବଜାରଟା ଯେଉଁ ଷ୍ଟାର୍ଟ ହେଉଛି, କେତେବେଳୁ ଷ୍ଟାର୍ଟ ହେଉଛି?
10ଟାରେ।
10ଟା ବେଳୁ ଷ୍ଟାର୍ଟ ହେଇଯାଉଛି। ମଉସା, କୁଲା କେତେ ଟଙ୍କା କ'ଣ ଅଛି? 160 ଟଙ୍କା ରହୁଛି। ଆଚ୍ଛା, ସେଇଟା 220 ଟଙ୍କା। ଶାଗ କେତେ ଟଙ୍କା ନା? ଏଇଟା 10, ଏଇଟା 20। ଆଚ୍ଛା, ଇଏ ଯେଉଁ କଖାରୁ ପତ୍ର 10 ଟଙ୍କା ନା? ଆଚ୍ଛା, ହଉ। ଏଇଟା ସୋରିଷ ଶାଗ। ଆଚ୍ଛା, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସୋରିଷ ଶାଗ ରହୁଛି, ହେଲା। ଏପଟେ ଯେଉଁ ଲାଇନ୍ ଦେଖୁଛନ୍ତି, ଏପଟେ ସବୁ ପରିବା ହେରିକା ଟୋଟାଲି ଉପରେ ରହୁଛି। ଏପଟେ ହେଣ୍ଡୁଆ ହେରିକା ସବୁ ରହୁଛି। ଏ ହେଣ୍ଡୁଆ କେତେ କ'ଣ ରହୁଛି ରେଟ୍ ହେରିକା? ହେଣ୍ଡୁଆ କେତେ ଟଙ୍କା ଡବା ରହୁଛି? 20-50 ରହୁଛି ନା? ଆଚ୍ଛା, ଏଇଟା କନ୍ଦମୂଳ ନା? କେତେ ଟଙ୍କା ନା କ'ଣ ଭାଗ ରହୁଛି? 20 ଟଙ୍କା। ଏ କେଜି କେତେ କ'ଣ ରହୁଛି? କେଜି 40 ରହୁଛି। ଏଇ ଶାଗଟା କେଉଁ ଶାଗ ଏଇଟା? ସୁନସୁନିଆ। ଆଚ୍ଛା, ଏଇ ଯେଉଁ ଶାଗଟା ଦେଖୁଛନ୍ତି, ଏଇଟା ସୁନସୁନିଆ ଶାଗ ରହୁଛି। ମାନେ ସବୁ ପ୍ରକାର ଶାଗ ମାଉସୀଙ୍କ ପାଖରେ ଟୋଟାଲି ଉପରେ ରହିଯାଉଛି, ହେଲା। ଏଇଟା ମାଉସୀ କେଉଁ ଶାଗ ରହୁଛି? ଏଇଟା ପାଳଙ୍ଗ ଶାଗ ରହୁଛି। ଏ କେତେ ଟଙ୍କା ବିଡ଼ା ରହୁଛି ଏଇଟା? 10 ଟଙ୍କା ବିଡ଼ା ରହୁଛି ନା? ଏ ଯୋଉ ମଉସା, ଶିମ୍ବ କେତେ କ'ଣ ଅଛି? ପା 20 ଟଙ୍କା। ଆଚ୍ଛା, ଶାଗ ହରିକା ସବୁ? ଶାଗ ହରିକା? ଆଚ୍ଛା, ଏଇଟା 20 ରହୁଛି। ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଆଉ ସେ କୋଶଳା ଶାଗ? କୋଶଳା ବି 20। ପ୍ରାୟ ଗୋଟେ ଜିନିଷ ହେଉଛି, ଶାଗ ହରିକା ସବୁ ମାନେ ରେଟ୍ କମ୍ ରହୁଛି, ପ୍ରାୟ ପରିବା ହରିକା ବି ରେଟ୍ କମ୍ ରହୁଛି। 10 ଟଙ୍କା ଲେଖା ଭାଗ ହିସାବ ସବୁ ରହୁଛି, ହେଲା। ଆସ ହାଟ ଭିତରୁ ଯାଇ ଦେଖିବା ଆଉ କ'ଣ ଜିନିଷ ସବୁ ରହୁଛି। ଏପଟେ ଆଳୁ ପିଆଜ ହରିକା ସବୁ ରହୁଛି। ଆଳୁ କେତେ କ'ଣ କେଜି ଅଛି ମାଉସୀ? ଭାଗ ସବୁ କେତେ କ'ଣ ଅଛି? 20 ଟଙ୍କା ନା? ଏ ଲଙ୍କା ହରିକା ସବୁ ପ୍ୟାକେଟ୍ ହରିକା? ଆଚ୍ଛା, ଏଇ 20 ରହୁଛି, 10 ରହୁଛି ନା? ସେ ଭାଗ କେତେ କ'ଣ ଅଛି? 10 ଟଙ୍କା ନା ଭାଗ ନା? ଏ କମଳା ଦେଖୁଛନ୍ତି, 10 ଟଙ୍କା ସବୁ ଭାଗ ରହୁଛି। ଏସବୁ ଏପଟେ ଯେଉଁ ଲାଇନ୍ ଦେଖୁଛନ୍ତି ଆପଣମାନେ, ସବୁ ଭାଗ ହରିକା ଟୋଟାଲି ରହିଯାଉଛି, ହେଲା। ମାନେ ଏଇପଟେ ପ୍ରାୟ ସବୁ ଜିନିଷ ଭାଗ ଜିନିଷ ରହୁଛି। ମାନେ ଏପଟେ ରସୁଣ ଲଙ୍କାଠୁ ଧରିକି ଅଦା ହରିକା ରହୁଛି, ସବୁ ଭାଗ ରହୁଛି। ଲଙ୍କା କେତେ ଟଙ୍କା କ'ଣ ଭାଗ ଅଛି ଆଜ୍ଞା? 20 ଟଙ୍କା ନା? ଆଚ୍ଛା। କାକୁଡ଼ି କେଜି କେତେ ଅଛି? 50 ଟଙ୍କା ନା? ଆଉ କୋବି ହରିକା ସବୁ? କୋବି 60 ଟଙ୍କା ରହୁଛି। ଏଇଟା ଦେଖନ୍ତୁ, ଏଇଟା କାଇ ରହୁଛି। କାଇ କେତେ କ'ଣ ରହୁଛି ଏଇଟା? କୁରକୁଟ। କେତେ ଟଙ୍କା ନା କ'ଣ ରହୁଛି? 20 ଟଙ୍କା ଭାଗ ରହୁଛି ନା? ଦେଖନ୍ତୁ, ଏଇଟା କୁରକୁଟ ରହୁଛି, 20 ଟଙ୍କା ଲେଖା ଭାଗ ରହୁଛି। ଭାଇ, ଏ ଶୁଖୁଆ କେତେ କ'ଣ ରହୁଛି ରେଟ୍? ଶୁଖୁଆ ଡବା ହରିକା ଆଜ୍ଞା? ହଁ, 30 ଅଛି, 20 ଅଛି ନା? ଏସବୁ ଭାଗ ହରିକା ସବୁ କେତେ କ'ଣ ରହୁଛି? ସବୁ 20 ଟଙ୍କା ରହୁଛି ନା? ଆଚ୍ଛା। ଏ ପିଆଜ ଭାଗ କେତେ କ'ଣ ଅଛି? ପିଆଜ ବି 20। ମାନେ ଦେଖନ୍ତୁ, ପୁରା ଘର ତିଆରି ବଡ଼ି। ଭାଇ ପୁରା ଘରୁ ତିଆରି କରି ଆଣୁଛନ୍ତି। ଏ ବଡ଼ି କେତେ କ'ଣ, କେମିତି କ'ଣ ରେଟ୍ ରହୁଛି ସବୁ? ଆଚ୍ଛା, ଇଏ 50 ରହୁଛି, ଇଏ 20 ରହୁଛି ନା? ମଉସା, ଏଇଟା କ'ଣ ଦେଶୀ ସାରୁ? କେତେ ଟଙ୍କା କ'ଣ କେଜି ରହୁଛି? 40 ଟଙ୍କା କେଜି ରହୁଛି ନା?
ଏଠି ଆମର ମଉସା ଆମର ପକୁଡ଼ି ଛାଣୁଛନ୍ତି, ପୁରା ଗରମ ଗରମ ପକୁଡ଼ି। ମାନେ ପକୁଡ଼ି ଗୁଲୁଗୁଲା ହେରିକା ପୁରା ଛଣା ହେଇକି ପୁରା ରେଡ଼ି ହେଇକି ରହୁଛି ଟୋଟାଲି ଉପରେ। ଆପଣମାନେ ଜଷ୍ଟ ହାଟ ଭିତରକୁ ପଶି ସାରିଲା ପରେ ଲାଷ୍ଟକୁ ମଉସା ହେରିକା ଆମର ବସି ଛାଣୁଛନ୍ତି ଟୋଟାଲି ଉପରେ। ଆଉ ମଉସା, ମାଛ କେଜି କେତେ କ'ଣ ଅଛି? ଏ ବଡ଼ ଏ ମାଛଟା ସେ ବି 200। ଆଚ୍ଛା, ମାନେ ଏଇପଟ ଲାଇନ୍ ଯେଉଁ ଦେଖୁଛନ୍ତି ଭାଇରେ ସବୁ ମାଛ ହରିକା ଟୋଟାଲି ଉପରେ ବିକୁଛନ୍ତି, ମାନେ ଜିଅନ୍ତା ମାଛ କିଛି ନାହିଁ ନା? ମାନେ ଏଇପଟେ ଯେଉଁ ଦେଖୁଛନ୍ତି, ଏଇପଟେ ପରିବା ହେରିକା ସବୁ ଜିନିଷ ଟୋଟାଲି ଉପରେ ଏଇପଟେ ରହୁଛି। ଷ୍ଟେସନାରୀ ଆଇଟମ୍ ହେରିକା ଯେଉଁ ଦେଖୁଛନ୍ତି, ଏପଟେ ଷ୍ଟେସନାରୀ ଆଇଟମ୍ ହେରିକା ରହୁଛି, ଚୁଡ଼ି ଫୁଡ଼ିଠୁ ଧରି ସବୁ ଜିନିଷ ଏଇପଟେ ରହୁଛି। ଏ ଚୁଡ଼ି କେତେ କ'ଣ ରେଟ୍ ରହୁଛି? 50 ଟଙ୍କା। ଆଉ ଇଏ ସବୁ ରେଟ୍ କେତେ କ'ଣ ରହୁଛି ଏସବୁ?
ଏଇ ସବୁ ଆସିଯିବ ଆପଣଙ୍କର 20 ଟଙ୍କା। ଲିପଷ୍ଟିକ୍ ଆସିବ 50-40 ଟଙ୍କା ଭିତରେ।
ଏ ଆଳୁ କେଜି କେତେ ଅଛି? ଆଉ ପିଆଜ ହରିକା? ପିଆଜ ବି 20। ଆଚ୍ଛା, ମାନେ ଏଇପଟେ ଯେଉଁ ଦେଖୁଛନ୍ତି, ମାନେ ଗ୍ରୋସରୀ ଆଇଟମ୍ଠୁ ଧରିକି ଆଳୁ ପିଆଜ ହେରିକା ସବୁ ରହିଯିବେ। ମାନେ ଆଳୁ କେଜି ମୁଁ ଫାଷ୍ଟ ବୁଝିଥିଲି ତ ସେଠି ମାନେ 20 ଟଙ୍କା ଥିଲା, ଆଉ ପିଆଜ 25 ଟଙ୍କା। ଏଠି ଭାଇଙ୍କ ପାଖରେ କିନ୍ତୁ ଆଳୁ ହରିକା ଶସ୍ତା ରହୁଛି, ଆଳୁ ପିଆଜ ହରିକା। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଚୁଡ଼ି ହରିକା ସବୁ ଜିନିଷ ରହୁଛି, ଷ୍ଟେସନାରୀ ଆଇଟମ୍ ଯାହା ଦେଖୁଛନ୍ତି ସବୁ ରହୁଛି। ଏ ଚୁଡ଼ି କେତେ କ'ଣ ରେଟ୍ ରହୁଛି? 20 ଟଙ୍କା ନା? ଆଚ୍ଛା, ହଉ। ବେଲ୍ଟ ହରିକା କେତେ କ'ଣ ରେଟ୍ ରହୁଛି ଆଜ୍ଞା? ବେଲ୍ଟ କେତେ ଟଙ୍କା ନା କ'ଣ ରହୁଛି? ତ ଏଠି ଆମର ମାଉସୀ ଝାଲ ମଟର ହରିକା ବିକୁଛନ୍ତି, ମାନେ ସ୍ପେଶାଲ ମାନେ ଝାଲ ମଟର ହରିକା ଟୋଟାଲି ଏଇଠି ବିକ୍ରି ହେଉଛି, ବାଦାମ ଫାଦାମ ଧରି ସବୁ ରହୁଛି। ଆଉ ଏଠି ଆମର ମଉସା ହଳଦୀ ହରିକା, ମଉସା ହଳଦୀ କେତେ କ'ଣ ରେଟ୍ ରହୁଛି? ମଉସା ଆମର ମାନେ ଘରୁ ପୁରା ହଳଦୀ ମାନେ ସବୁ ଜିନିଷ ଯାହା ଦେଖୁଛନ୍ତି ସବୁ ସ୍ପେଶାଲ ମାନେ ହୋମମେଡ୍ ଜିନିଷ ହରିକା ସବୁ ମଉସାଙ୍କ ପାଖରେ ରହୁଛି। ମାନେ ହାଟ ଭିତରକୁ ଆପଣମାନେ ଆସି ସାରିଲା ପରେ ମଉସାଙ୍କ ପାଖରେ ହୋମମେଡ୍ ଜିନିଷ ହରିକା ସବୁ ଜିନିଷ ପାଇଯିବେ, ମସଲା ଉପରେ ସବୁ ଜିନିଷ। ଆଉ ଏଠି ମଉସା ଆମର ଶୁଖୁଆ ହରିକା ସବୁ ବିକୁଛନ୍ତି ହେଲା। ମଉସା, ଭାଗ କେତେ କ'ଣ ରହୁଛି? 20 ଟଙ୍କା ନା? ଏଇ ଯେଉଁ ଶୁଖୁଆଟା ଆପଣମାନେ ଦେଖୁଛନ୍ତି, ଏଇଟାକୁ କିସ୍କି କହୁଛନ୍ତି ହେଲା। ଇଏ କେତେ ଟଙ୍କା କ'ଣ ରହୁଛି ସବୁ? ଏଇଟା ଡବା 20 ରହୁଛି ନା? ଆଚ୍ଛା ହଉ। ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ଷ୍ଟେସନାରୀ ଆଇଟମ୍ ହେରିକା ସବୁ ଜିନିଷ ପାଇଯିବେ ହେଲା। ମାନେ ଯାହା ବି ଖୋଜିବେ, ଟୋଟାଲ୍ ଷ୍ଟେସନାରୀ ଆଇଟମ୍ ହେରିକା ଯାହା ଜିନିଷ ଦେଖୁଛନ୍ତି, ସବୁ ଷ୍ଟେସନାରୀ ଆଇଟମ୍ ହେରିକା ପାଇଯିବେ। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ଚପଲ ହେରିକା ରହୁଛି ହେଲା। ଏ ଯେଉଁ ଦେଖୁଛନ୍ତି ଟୋଟାଲି ଚପଲ ହେରିକା ରହୁଛି। ଚାଚା, ଚପଲ କେତେ ଟଙ୍କା କ'ଣ ରେଟ୍ ରହୁଛି? ମାନେ 100 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି ନା? ଆଚ୍ଛା, ଚପଲ ଯେଉଁ ଦେଖୁଛନ୍ତି ଆପଣମାନେ, ମାନେ 100 ଟଙ୍କାରୁ ପୁରା ଟୋଟାଲ ଉପରେ ଷ୍ଟାର୍ଟ ରହୁଛି। ଏଠି ଯେଉଁ ଦେଖୁଛନ୍ତି ଆପଣମାନେ, ମଉସା ପାଖରେ ସବୁ ମସଲା ମସଲି ହେରିକା ରହିଛି। ମଉସା, ଏ କ'ଣ ମାନେ ଆପଣ ଘରେ ତିଆରି କରିଛନ୍ତି ମସଲା ହେରିକା ସବୁ? ଆଚ୍ଛା, କେତେ ଟଙ୍କା କ'ଣ ରହୁଛି ଆର ସବୁ 100 ଗ୍ରାମ ହେରିକା?
100 ग्राम 30।
ଆଜ୍ଞା।
ये वाला 20।
ଆଜ୍ଞା।
ये वाला 30, ये वाला 30।
ଆଚ୍ଛା, ମାନେ ଆପଣ ସବୁ ଘରେ ସବୁ ନିଜେ ସବୁ ତିଆରି କରୁଛନ୍ତି ନା? ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଜରି ହରିକା ସବୁ ରହୁଛି। ଜରି କେତେ ଟଙ୍କା କ'ଣ ରେଟ୍ ରହୁଛି? ଆଚ୍ଛା, ଏଇ ଯେଉଁ ଗୁଡ଼ାକୁ ହୁଏ 10 रुपया। ଏଇ ଯେଉଁ ପ୍ୟାକେଟ୍ ଯେଉଁ ଗୁଡ଼ାକୁ ଦେଉଛନ୍ତି ସବୁ 10 ଟଙ୍କା ସବୁ ପ୍ୟାକେଟ୍ ରହୁଛି। ସେ ହାଟଟା ଗହଳି ରହୁଛି, ମାନେ ଯେଉଁ ପରିବା ମାର୍କେଟ ଯେଉଁ ପଟକୁ ରହୁଛି, ସେପଟକୁ ହାଟଟା ପୁରା ଗହଳି ରହୁଛି। ଆଉ ଏପଟ ମାନେ ହାଟ ଭିତରେ ଲାଷ୍ଟ ପଟକୁ ଯେଉଁ ରହୁଛି, ସେଠି ହାଟଟା ଟିକେ ଫାଙ୍କା ରହୁଛି ପୁରା। ଏପଟେ ଆଳୁ ପିଆଜଠୁ ଧରିକି ଏପଟେ ଆଳୁ ପିଆଜ ହେରିକା ରହୁଛି ଟୋଟାଲି ପୁରା। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଡ୍ରେସ୍ ହରିକା ଜିନିଷ ପାଇଯିବେ। ଡ୍ରେସ୍ ହରିକା ରହୁଛି, ସୁଇଟର, ଜ୍ୟାକେଟ୍ ଫ୍ୟାକେଟ୍ ହରିକା ସବୁ ଜିନିଷ ଭାଇଙ୍କ ପାଖରେ ଟୋଟାଲି ପରେ ଆପଣମାନେ ଏପଟେ ପାଇଯିବେ। ଏଠି ମଉସାଙ୍କ ପାଖରେ ମାନେ ଯାହା ବି ଖୋଜିବେ, ସେଉ ବୁନ୍ଦିଆଠୁ ଧରିକି ସବୁ ଜିନିଷ ରହୁଛି। ମଉସା, ପ୍ୟାକେଟ୍ ସବୁ କେତେ ଟଙ୍କା ନା କ'ଣ ରହୁଛି?
ଆଗରେ ଯେତିକି ଅଛି ସବୁ 20 ଟଙ୍କା।
ସବୁ 20 ଟଙ୍କା ନା? ମାନେ ଟୋଟାଲି ଯାହା ଆପଣମାନେ ସବୁ ଦେଖୁଛନ୍ତି, ସବୁ 20 ଟଙ୍କା ପ୍ୟାକେଟ୍ ସବୁ ରହୁଛି। ଏଠି ଭାଇଙ୍କ ପାଖରେ ମଫଲରଠୁ ଧରିକି ମାନେ ଟୋପି ଫୋପି ହେରିକା ସବୁ ଜିନିଷ ଟୋଟାଲି ଉପରେ ପାଇଯିବେ। ଏଇପଟେ ଆପଣମାନେ ପାଖରେ ସବୁ ଷ୍ଟେସନାରୀ ଆଇଟମ୍ ହେରିକା ସବୁ ଜିନିଷ ପାଇଯିବେ ହେଲା। ଷ୍ଟେସନାରୀ ଆପଣମାନେ ଯାହା ଦେଖୁଛନ୍ତି, ସବୁ ଷ୍ଟେସନାରୀ ଆଇଟମ୍ ହେରିକା ଜିନିଷ ହେରିକା ସବୁ ଜିନିଷ ଆପଣମାନେ ଏଇଠି ଭାଇଙ୍କ ପାଖରେ ପାଇଯିବେ। ସିଝା ବୁଟ ହରିକା, ଅଣ୍ଡା ସିଝାଠୁ ଧରିକି ସବୁ ଜିନିଷ ଆପଣ ସ୍ପେଶାଲ ଜିନିଷ ହାଟରେ ଟୋଟାଲି ଉପରେ ପାଇଯିବେ। ଝାଲ ମଟର ହେରିକା ସବୁ ଜିନିଷ ଏଇପଟେ ଆପଣମାନେ ପାଇଯିବେ ହେଲା। ଏପଟେ ଯେଉଁ ଦେଖୁଛନ୍ତି, ଏଇ ମଉସା ମାନେ ଶାଢ଼ୀ ହେରିକା ରହୁଛି। ମଉସା, ଏ ଶାଢ଼ୀ କେତେ ଟଙ୍କା ନା କ'ଣ ରେଟ୍ ରହୁଛି?
350, 400।
ଆଚ୍ଛା, 300 400 ଏମିତି ସବୁ ରହୁଛି ନା? ଏଠି ଯେଉଁ ଦେଉଛନ୍ତି ମାନେ ମିଠା ଫିଠାଠୁ ଧରିକି ସବୁ କିଛି ଜିନିଷ ଆପଣ ଟୋଟାଲି ପାଇଯିବେ। ମାନେ ପକୁଡ଼ି ହେରିକା, ପକୁଡ଼ି ରହୁଛି, ପିଆଜି ରହୁଛି, ମାନେ ସବୁ ଜିନିଷ ଏଇଠି ସବୁ ଛଣା ହେଉଛି। ଆପଣମାନେ ଏଇଠି ସବୁ ଜିନିଷ ହେରିକା ସବୁ ପାଇଯିବେ। ମାନେ ଏପଟକୁ ଆସିଲା ଟୋଟାଲି ହାଟ, ଟୋଟାଲି ଉପରେ ହାଟ ସରିଯାଉଛି। ମାନେ ଆକ୍ଚୁଆଲି ଯେହେତୁ ମାନେ ହାଟଟା ରାସ୍ତା ଏପଟେ ବି ରାସ୍ତା ରହୁଛି, ହାଟ ରାସ୍ତା ସେପଟେ ବି ରହୁଛି। ହାଟଟା ଯେହେତୁ ଛୋଟ ହାଟ ରହୁଛି, ମାନେ ଛୋଟ ହାଟ ମାନେ ଭିତରକୁ ଟୋଟାଲି ପୁରା ଲମ୍ବିଛି ସେପଟକୁ ହେଲା। ତ ସେପଟେ ଲାଷ୍ଟ ପଟକୁ ହାଣ୍ଡିଆ ହାରିକା ଟୋଟାଲି ଉପରେ ସବୁ ରହୁଛି। ହାଟ ଯେଉଁ ଦେଖୁଛନ୍ତି ଆପଣମାନେ, ଏପଟେ ଭାଇଙ୍କ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ହେରିକା ସବୁ ଜିନିଷ ରହୁଛି ଟୋଟାଲି ଉପରେ ହେଲା। ଏସବୁ ଡବା ସବୁ କେତେ ଟଙ୍କା କ'ଣ ରେଟ୍ ରହୁଛି ସବୁ? 5 ଟଙ୍କା ନା? ମାନେ ଯାହା ଅଛି ସବୁ 5 ଟଙ୍କା ନା? ଓ, ଇଏ 10 ଟଙ୍କା ନା, ଆଉ ସବୁ 5 ଟଙ୍କା ନା? ଆପଣମାନେ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ସବୁ ଡ୍ରେସ୍ ହରିକା ପ୍ରାୟ ସବୁ ଜିନିଷ ରହୁଛି। ଏଇଟା ମାନେ ହାଟ ଭିତର ଟୋଟାଲି ଉପରେ ହେଲା। ବହି ସବୁ ଖୋଜିବେ, ସବୁ ବହି ଆପଣମାନେ ଏଇ ଟୋଟାଲି ଉପରେ ପାଇଯିବେ ହେଲା। ଆଉ ଏପଟେ ଡ୍ରେସ୍ ହରିକା ସବୁ ରହୁଛି, ଡ୍ରେସ୍ ଶାଢ଼ୀ ଫାଢ଼ୀ ସବୁ ଜିନିଷ ହରିକା ରହୁଛି। ଏଠି ଯେଉଁ ଦେଖୁଛନ୍ତି, ଏପଟେ ସବୁ ଚୁଡ଼ି ହରିକା ରହୁଛି। ଚୁଡ଼ି କେତେ ଟଙ୍କା କ'ଣ ରେଟ୍ ରହୁଛି?
30, 40, 50।
ଏପଟ ଲାଇନଟା ଯେଉଁ ଦେଖୁଛନ୍ତି, ସବୁ ଡ୍ରେସ୍ ହରିକା ଜିନିଷ ରହୁଛି ହେଲା। ମାନେ ହାଟ ଭିତରକୁ ଟୋଟାଲି ଆପଣ ଆସି ସାରିଲା ପରେ ହାଟ ଭିତରେ ଟୋଟାଲି ଏଇଟା ହେଉଛି ଭିତର ଟୋଟାଲି ମାର୍କେଟଟା। ଭିତର ମାର୍କେଟରେ ଡ୍ରେସ୍ ହରିକା ସବୁ ଜିନିଷ ଆପଣ ଏଇପଟେ ଟୋଟାଲି ପାଇଯିବେ। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଶାଢ଼ୀ ହରିକାଠୁ ଧରିକି ଶାଢ଼ୀ, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଜିନିଷ ଆପଣ ଏଇଠୁ ପାଇଯିବେ। ଭାଇ, ଏ ଶାଢ଼ୀ କେତେ ଟଙ୍କା କ'ଣ ରେଟ୍ ରହୁଛି? ହଁ, 750। ଆଚ୍ଛା, ଆପଣ ଯେଉଁଟା ଏଇଟା ଭାଙ୍ଗୁଛନ୍ତି ଯେଉଁ ଏଇଟା 650 ଟଙ୍କା। ଆଚ୍ଛା, ଏପଟେ ବି ଯେଉଁ ଦେଖୁଛନ୍ତି, ମାନେ ହାଟ ଭିତରେ ଟୋଟାଲି ଉପରେ ଏପଟେ ସବୁ ଡ୍ରେସ୍ ଫ୍ରେସ୍ ହେରିକା ସବୁ ଜିନିଷ, ଡ୍ରେସ୍ ଶାଢ଼ୀ ଫାଢ଼ୀଠୁ ଧରିକି ସବୁ ଜିନିଷ ଆପଣମାନେ ଏପଟେ ପାଇଯିବେ। ଏ ଶାଢ଼ୀ କେତେ ଟଙ୍କା କ'ଣ ରେଟ୍ ରହୁଛି? 50 ଟଙ୍କା। ଏ ଯେଉଁ ଶାଢ଼ୀ ଆପଣମାନେ ଦେଖୁଛନ୍ତି, ଏଇଟା 350 ଟଙ୍କା ନାଁରେ ରେଟ୍ ରହୁଛି। ମାନେ ସବୁ ଅଲଗା ଅଲଗା ସବୁ ରେଟ୍ ରହୁଛି ନା? ଗୁଡ଼ାକ କେତେ ଟଙ୍କା କ'ଣ ରହୁଛି ସବୁ ପ୍ୟାକେଟ୍ ହେରିକା? 20, 10 ରହୁଛି ନା? ଏପଟେ ଯେଉଁ ଦେଖୁଛନ୍ତି ଆପଣ, ଷ୍ଟେସନାରୀ ଆଇଟମ୍ ହେରିକା ସବୁ ଜିନିଷ ପାଇଯିବେ। ଷ୍ଟେସନାରୀ ବ୍ୟାଗ୍ ଫ୍ୟାଗ୍ ଧରିକି ସବୁ ଜିନିଷ ରହୁଛି। ଏପଟେ ବି ଷ୍ଟେସନାରୀ ହେରିକା ରହୁଛି। ଆଉ ଏଠି ମାଉସୀ ଆମର ଧାନ ବି। ମାଉସୀ, ଧାନ କେତେ କ'ଣ ରେଟ୍ ରହୁଛି?
ଏଇଟା ତ ଆମେ ତ 10 ଟଙ୍କାରେ ଦଉ।
10 ଟଙ୍କାରେ ଦେଉଛେ ନା? ଆଚ୍ଛା, ଏଇପଟ ଲାଇନ୍ ଆପଣମାନେ ଯେଉଁ ଦେଖୁଛନ୍ତି, ଏସବୁ ଚପଲ ହରିକା ଟୋଟାଲି ଉପରେ ରହୁଛି ହେଲା। ଟୋଟାଲ ହାଟ ଭିତର ଟୋଟାଲି ଉପରେ ଫାଙ୍କା ରହୁଛି ଯେହେତୁ, ମାନେ ଆଉ ସେପଟ ମାନେ ମେନ୍ ଜିନିଷ ଗହଳି ରହୁଛି। ଆଉ ଭିତରେ ଯେଉଁ ଦୋକାନ ସବୁ ରହୁଛି, ମାନେ ସବୁ ଡ୍ରେସ୍ ହରିକା ପ୍ରାୟ ଜିନିଷ ଟୋଟାଲି ଉପରେ ରହୁଛି ହେଲା। ମାନେ ଏଗୁଡ଼ା ସବୁ ଯେଉଁ ଦେଖୁଛନ୍ତି ଆପଣମାନେ, ଏସବୁ ଡ୍ରେସ୍ ହରିକା ସବୁ ଜିନିଷ ଟୋଟାଲି ଉପରେ ରହୁଛି। ଡ୍ରେସ୍ ଶାଢ଼ୀ ଫାଢ଼ୀଠୁ ଧରିକି ସବୁ ଜିନିଷ ଆପଣମାନେ ଏପଟେ ଭିତରେ ଟୋଟାଲି ଉପରେ ପାଇଯିବେ। ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଜ୍ୟାକେଟ୍ ରହୁଛି, ଟି ସାର୍ଟ ଫି ସାର୍ଟ ସବୁ ଜିନିଷ ରହୁଛି, ଡ୍ରେସ୍। ଆଉ ଏଠି ଯେଉଁ ଦେଖୁଛନ୍ତି ଭାଇଙ୍କ ପାଖରେ, ମାନେ ଲାଇଟ୍ଠୁ ଧରିକି ଟର୍ଚ ଫର୍ଚଠୁ ଧରିକି ସବୁ ଜିନିଷ ଆପଣମାନେ ଏଇପଟେ ଟୋଟାଲି ଉପରେ ପାଇଯିବେ ହେଲା। ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ମାନେ ଚାଉମିନ ଫାଉମିନ ଜିନିଷ ଟୋଟାଲି ଉପରେ ରହୁଛି। ମାନେ ଚାଉମିନଠୁ ଧରିକି ସବୁ ଜିନିଷ ଆପଣମାନେ ଏଇ ଟୋଟାଲି ଉପରେ ପାଇବେ। ଏଇଟା ରହୁଛି ରୋଡ଼ ରହୁଛି ଟୋଟାଲି ଉପରେ, ରୋଡ଼ ଏଇଟା ଲାଗିକି ଟୋଟାଲି ହାଟ ଟୋଟାଲି ଉପରେ ରହୁଛି। ଆଉ ଏଇଟା ରହୁଛି ହାଟ ଭିତରେ ଟୋଟାଲି ଉପରେ। ଆଉ ସ୍ପେଶାଲ ଝାଲ ବୁଟ ବନା ହେଉଛି ଟୋଟାଲି ଉପରେ ହେଲା। ମାନେ ସମସ୍ତେ ମାଉସୀରେ ସବୁ ବସୁଛନ୍ତି। ଏଇପଟେ ଯେଉଁ ଦେଖୁଛନ୍ତି, ଏପଟେ ଆଳୁ ପିଆଜଠୁ ଧରିକି ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ। ଆଳୁ କେତେ କ'ଣ ଭାଇ ରେଟ୍ ରହୁଛି? 20 ଟଙ୍କା ନା? ଆଚ୍ଛା, ମାନେ ଯାହା ଦେଖୁଛନ୍ତି ଏପଟେ ସବୁ ଗ୍ରୋସରୀ ଆଇଟମ୍ ହେରିକା ସବୁ ଜିନିଷ ରହିବ ହେଲା। ଏପଟେ ସବୁ ଭାଇଙ୍କ ପାଖରେ ମସଲା ମସଲି ଜିନିଷ ହେରିକା ରହୁଛି। ଭାଇ, ଇଏ କ'ଣ ମାନେ ହୋମମେଡ଼୍ ଜିନିଷ ନା ଘରେ ତିଆରି କରୁଛନ୍ତି ମସଲା ହେରିକା ସବୁ? ଆଚ୍ଛା, ଏ ଯେଉଁ ମସଲା ହେରିକା ସବୁ ଦେଖୁଛନ୍ତି, ସବୁ ଭାଇ ହେରିକା ଘରେ ତିଆରି କରୁଛନ୍ତି। ଆଉ ଏପଟେ ପରିବା ହେରିକା ଯେଉଁ ଜିନିଷ ରହୁଛି ହେଲା। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ଦୋକାନ ହେରିକା ରହୁଛି, ମାନେ ଇଏ ଦୋକାନ ହେରିକା ସବୁ ରହୁଛି। ଆଉ ଇଏ ଜରିରେ କ'ଣ ଏଇଟା? ଏ ଜରିରେ ଏଇଟା କ'ଣ ଅଛି? କେକ୍। ଆଚ୍ଛା, ଏ କେତେ ଟଙ୍କା କ'ଣ ରହୁଛି ପ୍ୟାକେଟ୍? 10 ଟଙ୍କା ରହୁଛି ନା? ଆଚ୍ଛା, ବିଲାତି କେଜି କେତେ ଅଛି? 50 ଟଙ୍କା ନା? ଆଚ୍ଛା, ଏଇ ଯେଉଁ ବିନ୍ ହରିକା, ବିନ୍ 20 ଟଙ୍କା। ଏ ଭାଗ କେତେ ଟଙ୍କା କ'ଣ ଅଛି? ଏ ଯେଉଁ ଭାଗ ଦେଖୁଛନ୍ତି, 10 ଟଙ୍କା ଲେଖା ତିନିଟା ସବୁ ରହୁଛି ହେଲା। କେତେ ଟଙ୍କା ଦେବି? ମାନେ ହାଟକୁ ଆସୁଛ ମାନେ ହାଟ ଜିନିଷ କିଛି ଜିନିଷ ପାଇବେ। ମାନେ ଆଦେହରେ ସେଉ ବୁନ୍ଦି ନେଲି ଆଉ କ୍ଷୀର ଭଜା ନେଲି, ତ ଖାଇବା ଦେଖିବା କେମିତି ଲାଗୁଛି। ଆଉ ଯଦି ହାଟକୁ ଆସୁଛନ୍ତି ତ ମାନେ ହାଟରେ ଯେଉଁ ଜିନିଷ ଥିବ ଖାଇବା ଜିନିଷ ଟିକେ ଟେଷ୍ଟ କରିବେ, କାହିଁକିନା ହାଟରେ ଯେଉଁ ଜିନିଷ ଟେଷ୍ଟ କଲେ ତା ଟେଷ୍ଟଟା ଟିକେ ନିଆରା ଟେଷ୍ଟ ଲାଗେ। ସେଉ ବୁନ୍ଦି ତା ସହିତ କ୍ଷୀର ଭଜା ବି ଆଣିଛି ହେଲା। ତ ମାନେ ସେଉ ବୁନ୍ଦିଟା ଆମେ ଅଗଷ୍ଟ 15, ଜାନୁଆରୀ 26 ସ୍କୁଲରେ କେବଳ ଖାଉଥାଉ, ଆଉ ତ କେଉଁଠି ଖାଇବାକୁ ମିଳେନି। ତ ସେଥିପାଇଁ କି ମାନେ ମୁଁ ଆଣିଛି, କାହିଁକିନା ଯେହେତୁ ସେଉ ବୁନ୍ଦିଟା ମୋତେ ଭଲ ଲାଗେ, ସେଥିପାଇଁ ଆଣିଛି, ଖାଇବା। ଆଉ ଏଇଟା କ୍ଷୀର ଅଛି, ଗରମ ବି ଅଛି, ଗରମ ଲାଗୁଛି ହେଲା, ହାତକୁ ଟିକେ ଗରମ ବି ଲାଗୁଛି। କ୍ଷୀର ଭଜାଟା କିନ୍ତୁ ବଢ଼ିଆ ଲାଗୁଛି ହେଲା। ଯେମିତି କ୍ଷୀର ଭଜାଟା ଲାଗେ ସେମିତି ପୁରା କ୍ଷୀର ଭଜାଟା ଲାଗୁଛି ପୁରା ଟୋଟାଲି। ଆପଣମାନେ ଯଦି ହାଟକୁ ଆସୁଛନ୍ତି, ନିଶ୍ଚିନ୍ତ ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିବ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ହାଟକୁ ଆସୁଛନ୍ତି, ହାଟରେ ଆପଣମାନେ ସବୁ ଦେଶୀ ଜିନିଷ ପାଇଯିବେ। ଦେଶୀ ମାନେ ସବୁ ପାହାଡ଼କୁ ଲାଗିକି ଯେହେତୁ ହାଟ ରହୁଛି, ମାନେ ଦେଖନ୍ତୁ ପାହାଡ଼କୁ ଲାଗିକି ପୁରା ହାଟ ରହୁଛି, ହାଟରେ ଆପଣ ସବୁ ଦେଶୀ ଜିନିଷ ପାଇଯିବେ। ଆଉ ଗୋଟେ ଜିନିଷ ହେଲା, ସମସ୍ତେ ସେଠି ଚାଷ କରି ସବୁ ଜିନିଷ ସବୁ ଆଣୁଛନ୍ତି ହେଲା। ମାନେ ସବୁ ଘରୋଇ ସବୁ ଚାଷ କରି ଆଉ ମସଲା ମସଲି ଜିନିଷ ହେରିକା ସବୁ ମାନେ ହୋମମେଡ଼୍ ଜିନିଷ ସବୁ ଜିନିଷ ପାଇଯିବେ ଟୋଟାଲି ଉପରେ। ଆଶା କରୁଥିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣମାନେ କେଉଁମାନେ ମୋ ଭିଡ଼ିଓ ଚାନ୍ଦିପୁର ସାଇଡ଼ରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ହଁ, ନେକ୍ସଟ ମୁଁ କେଉଁ ହାଟକୁ ଯିବି ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।